ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆସନ୍ତାକାଲି ତୁମର SA 1 ପରୀକ୍ଷାକୁ ହେଇଛି। ତେଣୁ ପରୀକ୍ଷାକୁ ତୁମେମାନେ ପେନିକ୍ ହୁଏ ନାହିଁ ବା ଡର ନାହିଁ, ପରୀକ୍ଷାକୁ ଭଲ ଭାବରେ ଦେଇ ଆସ। ଆଉ କେତେଟା ନିୟମ ମଧ୍ୟ ମୁଁ ତୁମକୁ କହିଥିଲି, ଯାହା ପରୀକ୍ଷାରେ ୟୁଜ୍ କରିବ। ତା ସହିତ ପିଲାମାନେ, ତୁମମାନଙ୍କ ପରୀକ୍ଷା ଯେଉଁ ଆସିବ, ତାହାର ଆଡ଼ମିଟ୍ କାର୍ଡ଼ ତ ତୁମମାନଙ୍କୁ ମିଳିଯାଇଥିବ। ତେବେ ତା ବିଷୟରେ ତ ତୁମେମାନେ ଜାଣିଥିବ। ତେବେ ତୁମମାନଙ୍କ ପ୍ରଥମ ସିଟିଂ ଅଛି, ସେହିପରି ସେକେଣ୍ଡ ସିଟିଂ ଅଛି। ତେବେ ଚାଲ, ଆଡ଼ମିଟ୍ କାର୍ଡ଼ ବିଷୟରେ ଟିକେ ଆମେ ଅଧିକ କିଛି ଟିକେ ଜାଣିନେବା। ତେବେ ଷ୍ଟୁଡେଣ୍ଟସ୍, ଦେଖିପାରୁଛ, ଏଠାରେ ଆଡ଼ମିଟ୍ କାର୍ଡ଼ର ଗୋଟେ ଅଛି, ଗୋଟେ କପି ଗୋଟେ ଅଛି। ଦେଖ କ'ଣ ଦେଇଅଛି। ପ୍ରଥମେ ଦେଇଛି ଫାଷ୍ଟ ଲାଙ୍ଗୁଏଜ୍। ଫାଷ୍ଟ ଲାଙ୍ଗୁଏଜ୍ରେ ତୁମର କାଲି କ'ଣ ଅଛି ନା FLO ଅଛି। ସେହିପରି କ'ଣ ଅଛି? ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି। ତୁମର 10ଟାରୁ ହେଇକି 11ଟା ଅଛି, ମାନେ ଘଣ୍ଟାଟେ ଅଛି, ଯାହାକି ତୁମର ପରୀକ୍ଷାରେ କେତେ ମାର୍କ ହେବ ନା 50ଟି MCQ ଆସିବ ବା 50 ମାର୍କ ହେବ ପରୀକ୍ଷା, ଯାହାକୁ ତୁମକୁ 60 ମିନିଟ୍ ବା 1 ଘଣ୍ଟା ସମୟ ମିଳିବ। ସେହିପରି ଦେଖ, 12ଟାରୁ ଘଣ୍ଟେ 15 ଅଛି। କ'ଣ ନା ତୁମର 11ଟାରୁ ଯେଉଁ 15 ଦେଲା, ସେ ଭିତରେ ତୁମର ବିରତି ଅଛି। ତୁମମାନେ ଚାହିଁଲେ ସେ ଭିତରେ କ'ଣ କରିପାରିବ, ମାନେ ଖାଇପାରିବ। ସେହିପରିକା ତୁମର 12ଟାରୁ ଘଣ୍ଟେ 15 କ'ଣ ଅଛି ନା ମ୍ୟାଥ୍ ଅଛି, କାଲି ହିଁ ଅଛି। ସେହିପରି ଦେଖ, ସୋସିଆଲ୍ ସାଇନ୍ସ ଅଛି ତୁମର 6 ତାରିଖ, ସେଇ ସମୟ କେତେଟା ନା 10ଟାରୁ 11ଟା ହିଁ ସମୟ। ସେହିପରିକା SL ଅଛି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ସେ ମଧ୍ୟ କେତେଟା ଅଛି ନା 12ଟାରୁ ଘଣ୍ଟେ ଅଛି। ତେବେ ଏଠାରେ ଦେଖୁଛ ନା 12ଟାରୁ ଘଣ୍ଟେ 15, ଏ ଦେଲା 12ଟାରୁ ଘଣ୍ଟେ। ସେହିପରିକା ଆଉ ଗୋଟେ ଦେଖ, ସାଇନ୍ସ ଅଛି, GS ଅଛି, ଜେନେରାଲ ସାଇନ୍ସ ଅଛି, ସେ TLS ଅଛି, ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତ ବା ଯିଏ ହିନ୍ଦୀ ନେଇଥିବ ସେ ହିନ୍ଦୀ ମଧ୍ୟ ଦେଇପାରିବ। ସେହିପରି ପିଲାମାନେ, ଏଇ ମଧ୍ୟ ଅଛି 10ଟାରୁ 11ଟା। ଆଉ ତୁମକୁ 11ଟାରୁ 12ଟା ଭିତରେ ରେଷ୍ଟ ମିଳିବ, ଯାହାକି ତୁମର ବିରତି ସମୟ। ସେହିପରି 12ଟାରୁ ଘଣ୍ଟେ ହିଁ ତୁମର ପରୀକ୍ଷା ହେବ ବା TLC ହେବ। ଆଉ ତୁମମାନଙ୍କର ଜାଣିଛ, ତୁମମାନଙ୍କ ପରୀକ୍ଷା ସେଣ୍ଟର ଅନ୍ୟ କୌଣସି ସ୍କୁଲରେ ପଡ଼ିଥିବ ଆଉ ସେମାନଙ୍କର ମଧ୍ୟ ପରୀକ୍ଷା ସେଣ୍ଟର ଅନ୍ୟ କୌଣସି ସ୍କୁଲରେ ପଡ଼ିଥିବ। ତେଣୁ ପିଲାମାନେ, ପରୀକ୍ଷାରେ ମେନ୍ ଇମ୍ପୋର୍ଟାଣ୍ଟ ହେଲା ତୁମେ ପଢ଼ିଛ କେତେ ଆଉ କେତେ ତୁମେ ସେଠାରେ ୟୁଜ୍ କରିପାରିବ। କାରଣ କୋଶ୍ଚିନ୍ ଟିକେ ମୋଡ଼ିଫାଇ ପିଲାମାନେ ଆସିବ, ଖାଲି ଏତିକି ନୁହେଁ ଯେ ତୁମେ ଯାହା ପଢ଼ିଛ ତାହା ହିଁ ଆସିବ। ଯଦି ତୁମେମାନେ ଗୋଟେ ଚାପ୍ଟରକୁ ପୁରା କଭର୍ କରୁଛ ବା କଭରେଜ୍ କରିଦେଇଛ, ତେବେ ତୁମେମାନେ ପରୀକ୍ଷାରେ ଭଲ ଭାବରେ ଠିକ୍ସେ କରିପାରିବ। ତ ପିଲାମାନେ, ଚାଲ ଆଜି ଆଲୋଚନା କରିବା, ଯେଉଁ ପାଠ ଆଲୋଚନା କରିବା ସେ ପାଠଟିକୁ ଦେଖିନେବା। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ଦେଖିପାରୁଥିବ, ଆଜି ଆମେ ଦେଖିବା ଚିଲିକାର ସାୟନ୍ତନ ଦୃଶ୍ୟ ବା ଏକ ପଦ୍ୟ, ଯାହାକି ସାହିତ୍ୟରେ ଏକ ପଦ୍ୟ। ତ ପିଲାମାନେ, ମୋ ଦ୍ୱାରା ଯେତିକି ହେଉଛି ମୁଁ ସେତିକି କରୁଛି, କାରଣ ମୁଁ ମୋର ପର୍ସନାଲ୍ ୱାର୍କରେ ବିଜି ରହୁଛି ଆଉ ସମୟ ମିଳିଲେ ମୁଁ ବେଶୀରେ ରାତ୍ରି ସମୟରେ ହିଁ ଭିଡ଼ିଓ କରୁଛି। ତ ପିଲାମାନେ, ଯେତିକି ପାରୁଛି ସେତିକି ଭିଡ଼ିଓ କରୁଛି, ଆଉ ଯାହାକୁ ତୁମେ ଦେଖ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କର। ତ ପିଲାମାନେ ଦେଖ, ଚିଲିକାର ସାୟନ୍ତନ ଦୃଶ୍ୟର ଆଜି ଆମେ କ'ଣ କରିବା ନା ପାଖାପାଖି 40ଟି MCQ discussion କରିବା, ଯାହାକି ତୁମର ପରୀକ୍ଷା ଉପଯୋଗୀ। ତା ସହିତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି। ଦେଖ, ପ୍ରଥମ ପ୍ରଶ୍ନ ଦେଇଅଛି, ଚିଲିକାର କେଉଁ ଦିଗରେ ରହି ମୀନଜୀବୀମାନେ ନାବରେ ମତ୍ସ୍ୟ ଧରୁଥିବା ଦୃଶ୍ୟ ବର୍ଣ୍ଣନା କରାଯାଇଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେବେ ଠିକ୍ ଉତ୍ତର ହେବ କ'ଣ? ଏ ପୂର୍ବ ଦିଗ। ସେହିପରି 2 ନମ୍ବର, ପ୍ରାଚୀ କୂଳରେ ନାବରେ ମତ୍ସ୍ୟ ଧରୁଥିବା ମତ୍ସ୍ୟଜୀବୀମାନଙ୍କର ଦୃଶ୍ୟ କାହାପରି ଥିଲା? ପ୍ରାଚୀ ମାନେ ହେଲା ପୂର୍ବକୂଳ। ପୂର୍ବକୂଳ ଯେଉଁ ନାବରେ ମତ୍ସ୍ୟ ଧରୁଥିବା ମତ୍ସ୍ୟଜୀବୀମାନଙ୍କର ଦୃଶ୍ୟ କାହାପରି ଥିଲା? କ'ଣ ଦେଲା? ବୃତ୍ତାକାର, ଛାୟାକାର, ଆୟତକାର, ବର୍ଗାକାର। ତେବେ ଠିକ୍ ଉତ୍ତର ହେବ ବି ଛାୟାକାର, କାରଣ ସେଇଟା ସନ୍ଧ୍ୟା ସମୟ ଥିଲା। ତେଣୁ ସନ୍ଧ୍ୟା ସମୟ ହେଲେ କ'ଣ କରେ? ତା ବିପରୀତ ଦିଗରେ କ'ଣ କରେ ନା ଛାୟା ସୃଷ୍ଟି ହୁଏ। ପଶ୍ଚିମରେ ଯଦି ସୂର୍ଯ୍ୟ ଅସ୍ତ ହେବେ, ତେବେ ତାର ପୂର୍ବରେ ଛାୟା ସୃଷ୍ଟି ହେବ। ତେଣୁ ଏଇଟା ହେବ ଛାୟାକାର। ସେହିପରି 3 ନମ୍ବର, ମୀନଜୀବୀମାନେ ସମୁଦ୍ର ମୁହାଣକୁ କ'ଣ ଧରି ଫେରୁଥିଲେ? ଏଇଟା ତୁମେମାନେ କହିପାରିବ ଟଙ୍କା, ରତ୍ନ, ମତ୍ସ୍ୟ, ଅନେକ ଶ୍ରୁତି। ତେବେ କ'ଣ ନା 3ର ସି ହେବ, ମତ୍ସ୍ୟ ଧରିକି ଫେରୁଥିଲେ, କାରଣ ସେମାନେ ମୀନଜୀବୀ ଥିଲେ। ତେଣୁ ସମୁଦ୍ର ମୁହାଣରୁ ନିଶ୍ଚୟ ଭାବେ ମତ୍ସ୍ୟ ଧରି ହିଁ ଫେରିବେ। ସେପରି 4 ନମ୍ବର, ଗୃହକୁ ଫେରୁଥିବା ସମୟରେ ମତ୍ସ୍ୟଜୀବୀମାନେ କାହା କଥା ଏକାଧ୍ୟାନରେ ଭାବୁଥିଲେ? କ'ଣ ହେବ? ପତ୍ନୀ କଥା, ଗୃହ କଥା, ସନ୍ତାନମାନଙ୍କ କଥା, ମାଛ କଥା। ତେବେ ଦେଖ, ଯଦି ଆମେ ସମସ୍ତଙ୍କୁ ଯଦି ଯୋଡ଼ିଦେବା ପତ୍ନୀ ଆଉ ସି, ତେବେ କ'ଣ ହେବ? ଗୃହ କଥା ହେଇଯିବ। ଆଉ ମାଛ କଥା ତ ଅଲଗା ଛାଡ଼, କାରଣ ମାଛ କଥା ତ ସେମାନେ ଧରିକି ଆସୁଥିଲେ ମାଛ ଗୁଡ଼ିକୁ। ତେଣୁ ଅପସନ୍ ବି ହେବ ଗୃହ କଥା। ସେହିପରି 5 ନମ୍ବର, ମତ୍ସ୍ୟଜୀବୀମାନେ କାହା ଶିଖରରେ ସନ୍ଧ୍ୟା ତାରା ଦେଖି ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ? ଶିଖର ମାନେ ଶିଖର କେଉଁଠି ଦେଖାଯାଏ? ପାହାଡ଼ ପର୍ବତରେ ଦେଖାଯାଏ ନା। ତେଣୁ ଅପସନ୍ କ'ଣ ହେବ ନା ମାଲୁଦ, ଚଢ଼େଇଗୁଆ, ପାରିକୁଦ, ଭାଲେରୀ। ତାର ଠିକ୍ ଉତ୍ତର ହେବ ସି, ଭାଲେରୀ। 6, କେଉଁ ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ? ବୁଧ, ବୃହସ୍ପତି, ଶନି, ଶୁକ୍ର। ତ ପିଲାମାନେ, ଏଇଟା ତୁମେମାନେ ଜାଣିଥିବ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଡି, ଶୁକ୍ର। ଶୁକ୍ରକୁ କୁଆଁ ତାରା ବା ସନ୍ଧ୍ୟା ତାରା ମଧ୍ୟ କୁହାଯାଏ। 7 ନମ୍ବର, ଚିଲିକାର କେଉଁ ଦିଗରେ ଭାଲେରୀ ପାହାଡ଼ ଥିଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେବେ ଏହାର ଠିକ୍ ଉତ୍ତର ହେବ 7ର ବି, ପଶ୍ଚିମ ଦିଗରେ।
8, ଗୃହ ଫେରନ୍ତା ମତ୍ସ୍ୟଜୀବୀମାନେ କାହାକୁ ଟେକି ଦେଇଥିଲେ? ମଶାଲ, କାତ, ଆହୁଲା, ପେଟିକା। ତେବେ ଠିକ୍ ଉତ୍ତର କ'ଣ ହେବ ନା 8ର ଡି, ପଟିକା ଟେକି ଦେଇଥିଲେ। ପଟିକା ମାନେ ପାଲ, ଯାହାକି ଡଙ୍ଗାରେ ବ୍ୟବହୃତ ହୁଏ। ସେପରି ମୀନଜୀବୀମାନେ କେଉଁ ଅବସ୍ଥାରେ ଘରକୁ ଫେରୁଥିଲେ? ସ୍ୱପ୍ନମୟ ହୋଇ, ଭାବୁକ ହୋଇ, ବିଷାଦିତ ହୋଇ, ଉଲ୍ଲାସର ହୋଇ। ତେଣୁ ଏହାର ଠିକ୍ ଉତ୍ତର ହେବ 9ର ଡି, ଉଲ୍ଲାସର ସହ ହୋଇ। 10, ଚିଲିକା ପବନ ଦୂରରୁ କ'ଣ ବୋହି ଆଣୁଥିଲା? କଥାମୃତ, ଗୀତାମୃତ, ଜ୍ଞାନାମୃତ, ଆନନ୍ଦାମୃତ। ତେବେ ଆର ଠିକ୍ ଉତ୍ତର କ'ଣ ହେବ ନା 10ର ବି ହେବ, ଗୀତାମୃତ। 11, କବିତାରେ ଗୀତାମୃତ ବୋଲି କାହାକୁ କୁହାଯାଇଛି? କବି ସୂର୍ଯ୍ୟଙ୍କ ଚମ୍ପୁ, ବର୍ଣ୍ଣମାଳୀ ଚମ୍ପୁ, ଗୋପାଳକୃଷ୍ଣ ଚମ୍ପୁ, ଉପେନ୍ଦ୍ରଙ୍କ ଚମ୍ପୁ। ତେବେ ଏହାର କ'ଣ ହେବ ନା କବି ସୂର୍ଯ୍ୟ ବଳଦେବ ରଥ। ତେଣୁ ଏହାର ଠିକ୍ ଉତ୍ତର ହେବ କବି ସୂର୍ଯ୍ୟଙ୍କ ଚମ୍ପୁ। 12 ନମ୍ବର, ଗୀତର ତାନକୁ କବି ରାଧାନାଥ ରାୟ କାହା ସହିତ ତୁଳନା କରିଛନ୍ତି? ଗୀତର ତାନ ମାନେ ସ୍ୱରଟା କାହା ସହିତ ତୁଳନା କରାଯାଇଛି? ଯନ୍ତ୍ରଣାର କରୁଣ ରାଗିଣୀ, ସେହିପରିକା ଦେଲା କ'ଣ ନା ଉଲ୍ଲାସର ଆତ୍ମା, ମନର ସଂଗୁପ୍ତ ଭାବନା, କରୁଣର ସ୍ୱର। ତେଣୁ ଏହାର ଠିକ୍ ଉତ୍ତର ହେବ ବି, ଉଲ୍ଲାସର ଆତ୍ମା। 13 ନମ୍ବର, ମତ୍ସ୍ୟଜୀବୀମାନେ କଣ୍ଠ ନିଃସୃତ ଗୀତର ତାନ କେଉଁଠାରେ ଅଧିଷ୍ଠାନ କରିଥିଲା? ହ୍ରଦର ନୀଳ ବକ୍ଷରେ, ଭାଲେ ଶିଖର ଦେଶରେ, ସମୁଦ୍ର ବକ୍ଷରେ, ହ୍ରଦ ମଧ୍ୟସ୍ଥ ଶୈଳ ଓ ଦ୍ୱୀପ ମଧ୍ୟରେ। ତ ପିଲାମାନେ, ଠିକ୍ ଉତ୍ତର ହେବ କ'ଣ ନା ଏ, ହ୍ରଦର ନୀଳ ବକ୍ଷରେ। ହ୍ରଦ କ'ଣ ନା ଚିଲିକା ଗୋଟେ ହ୍ରଦ, ତାର ଜଳ ନୀଳ, ତେଣୁ ହ୍ରଦର ନୀଳ ବକ୍ଷରେ ଏହା ନିଃସୃତ ଗୀତତାନ ସୃଷ୍ଟି କରୁଥିଲା। ସେହିପରି ଦେଖ, 14 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଚଉଦିଗରେ କେଉଁମାନେ ହସୁଥିଲେ? ଚଉଦିଗ ମାନେ ଅର୍ଥ କ'ଣ? ଚାରିଦିଗରେ କେଉଁମାନେ ହସୁଥିଲେ? ନାବିକ, ଦିଗଙ୍ଗନା, ମୀନଜୀବୀ, ସନ୍ଧ୍ୟାତାରା। ତେବେ ଏହାର ଠିକ୍ ଉତ୍ତର ହେବ ବି, ଦିଗଙ୍ଗନା ହସୁଥିଲେ। 15, ଦିଗଙ୍ଗନା ମାନେ କେଉଁ ବସ୍ତ୍ର ପରିଧାନ କରିଥିଲେ? ଲାଲ ରଙ୍ଗର ପାଟବସ୍ତ୍ର, ହଳଦିଆ ପାଟବସ୍ତ୍ର, ନୀଳ ପାଟବସ୍ତ୍ର, ଜ୍ୟୋତ୍ସ୍ନା ରୂପକ ପାଟ ବସ୍ତ୍ର। ତେବେ ଠିକ୍ ଉତ୍ତର ହେବ 15ଟି, ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର। କାରଣ ସେଇଟା କ'ଣ ଥିଲା ନା ସନ୍ଧ୍ୟା ସମୟ ହେଇଗଲେଣି ଆଉ ଚନ୍ଦ୍ର ମଧ୍ୟ କ'ଣ ଆକାଶରେ ଦେଖାଗଲେଣି, ତେଣୁ ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ହେବ ଠିକ୍ ଉତ୍ତର। 16, ମତ୍ସ୍ୟଜୀବୀଙ୍କ କଣ୍ଠ ନିଃସୃତ ଗଲାଣି ତ ଗଲାଣି କଠାରେ ସଙ୍ଗାତ କବିତାରେ କବିଙ୍କ ପ୍ରାଣ କ'ଣ ସୃଷ୍ଟି କରୁଥିଲା? ଘଟାନ୍ତର, କଳାନ୍ତର, ଭାବାନ୍ତର, ମନାନ୍ତର। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ ନା ସି, ଭାବାନ୍ତର ସୃଷ୍ଟି କରୁଥିଲା। 17, ସଙ୍ଗୀତର ପ୍ରଭାବରେ ମନରେ ନାନା ରୂପର କେଉଁଠାରେ ବିଚରଣ କରୁଥିଲା? କ'ଣ? ଭାବରାଜ୍ୟରେ, କଳ୍ପାଲୋକରେ, ସାତ୍ତ୍ୱିକତାରେ, ଅତୀନ୍ଦ୍ରିୟ ଦେଶରେ। ତେବେ ଏହାର ମଧ୍ୟ ଠିକ୍ ଉତ୍ତର ପଡ଼ି ଅତୀନ୍ଦ୍ରିୟ ଦେଶରେ। ତ ପିଲାମାନେ, 18 ନମ୍ବର ପ୍ରଶ୍ନ, ଚିଲିକାର ସମସ୍ତ ସୌନ୍ଦର୍ଯ୍ୟ ଲୀଳା କିଏ ସୃଷ୍ଟି କରିଛନ୍ତି? ଚିଲିକାରେ ସମସ୍ତ ସୌନ୍ଦର୍ଯ୍ୟ ଲୀଳା, ତେଣୁ କ'ଣ? ବାଗୀଶ୍ୱରୀ, କିଚକେଶ୍ୱରୀ, ଘଣ୍ଟକେଶ୍ୱରୀ, ତାରାତାରିଣୀ। ତେବେ ଏହାର ଠିକ୍ ଉତ୍ତର ହେବ ଏ, ବାଗୀଶ୍ୱରୀ। ସେହିପରିକା 19, କାହାର ଜନ୍ମ ଶୁଭକ୍ଷଣରେ ହୋଇଥିବା କଥା ବର୍ଣ୍ଣନା କରାଯାଇଛି? ତେବେ ପାଠରେ ଅଧିକାଂଶ କାହା ବିଷୟରେ ବର୍ଣ୍ଣନା କରାହେଇଛି ନା ଆମର ବଳଦେବ ରଥ ବା କବି ସୂର୍ଯ୍ୟ ବଳଦେବଙ୍କ ରଥଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏହାର ଅପସନ୍ କ'ଣ ହେବ ନା ବି, ବଳଦେବ ରଥ ହେବ ଠିକ୍ ଉତ୍ତର। 20, କବି ସୂର୍ଯ୍ୟଙ୍କ କେଉଁଠାରେ ମୃତ୍ୟୁଞ୍ଜୟ ହୋଇଥିବା କଥା କବି ବର୍ଣ୍ଣନା କରିଛନ୍ତି? ଉତ୍କଳ ଭୁବନେ, ଭାରତ ଭୁବନେ, ମର୍ତ୍ତ୍ୟ ଭୁବନେ, ସ୍ୱର୍ଗ ଭୁବନେ। ତେଣୁ ପିଲାମାନେ ଦେଖ, 20 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେବ 20ର ଏ, ଉତ୍କଳ ଭୁବନେ। ଉତ୍କଳ ମାନେ ଓଡ଼ିଶାର ଭୁବନେ। 21, କବି ସୂର୍ଯ୍ୟଙ୍କ ମାଟି ଦେହକୁ କିଏ ଗ୍ରାସିଛି ବୋଲି କବିବର କହିଛନ୍ତି? କାଳ, ସମୟ, ଈଶ୍ୱର, ଶ୍ମଶାନ। ତେବେ ଠିକ୍ ଉତ୍ତର ହେବ କବି ସୂର୍ଯ୍ୟଙ୍କ ମାଟି ଦେହକୁ ଶ୍ମଶାନ ଗ୍ରାସିଛି ବୋଲି କବିତାରେ କୁହାଯାଇଛି ବା ଡି ହେବ ଠିକ୍ ଉତ୍ତର। 22, କବି ରାଧାନାଥଙ୍କ ଦୃଷ୍ଟିରେ କବି ସୂର୍ଯ୍ୟ କେଉଁ ଦେହରେ ଆୟୁଷ୍ମାନ? ସ୍ଥଳ ଦେହରେ, ଯଶୋ ଦେହରେ, ସୂକ୍ଷ୍ମ ଦେହରେ, ଭାବ ଦେହରେ। ଏହାର ଠିକ୍ ଉତ୍ତର ହେବ ଯଶୋ ଦେହରେ। ଯଶୋ ଦେହରେ ମାନେ ପୁରା ଶରୀରରେ, ବୁଝିଲ ନା? ତେଣୁ ଯଶୋ ଦେହରେ ବା ଲୋକମାନଙ୍କ ମନରେ ମଧ୍ୟ ଆମର କବି ସୂର୍ଯ୍ୟ ବଳଦେବ ରଥ ଅଛନ୍ତି। ସେହିପରିକା 23 ନମ୍ବର, ତରଣୀରେ ମଶାଲ କିଏ ଜାଳି ଦେଇଛି? ମତ୍ସ୍ୟଜୀବୀ, ପୋତପାଳ, ନିରାପତ୍ତା ରକ୍ଷୀ, ହଂସପାଳ। ତେବେ ଏହାର ଠିକ୍ ଉତ୍ତର ହେବ ବି, ପୋତପାଳ। 24, ପୋତପାଳ ତରଣୀରେ ମଶାଲ ଜାଳି ଦେବାର କାରଣ କ'ଣ? ଅନ୍ଧକାର ଦୂର କରିବା ନିମନ୍ତେ, ଦିଗ ନିର୍ଣ୍ଣୟ କରିବା ନିମନ୍ତେ, ମୀନମାନଙ୍କୁ ଆକର୍ଷିତ କରିବା ନିମନ୍ତେ, ରାସ୍ତା ଜାଣିବା ନିମନ୍ତେ। ତେବେ ଏହାର ଠିକ୍ ଉତ୍ତର ହେବ ସି, ମୀନମାନଙ୍କୁ ଆକର୍ଷିତ କରିବା ନିମନ୍ତେ। କାରଣ ଯଦି ମଶାଲ ଜାଳିବା, ମୀନମାନେ କ'ଣ ହେବେ? ଆକୃଷ୍ଟ ହୋଇକି ଡଙ୍ଗାରେ ପଡ଼ିବେ, ଯାହାଦ୍ୱାରା ସେମାନେ ମାଛକୁ ଧରିପାରିବେ। ତେଣୁ 24ର ସି ହେବ ଠିକ୍ ଉତ୍ତର। ତେବେ ଦେଖ, 25 ନମ୍ବର ପ୍ରଶ୍ନ, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଦେବୀ ମୂର୍ତ୍ତି, ପାପମୂର୍ତ୍ତି, ଶୁଭମୂର୍ତ୍ତି, ଅଶୁଭମୂର୍ତ୍ତି। ତେବେ ଏହାର ଠିକ୍ ଉତ୍ତର ହେବ ବି, ପାପମୂର୍ତ୍ତି ସହିତ ତୁଳନା କରାଯାଇଛି। 26, ପାପମୂର୍ତ୍ତି ରୂପରେ ରମଣୀୟ ହେଲେ ମଧ୍ୟ ସ୍ପର୍ଶ କଲେ ତାହା କ'ଣ ହୋଇଥାଏ? ପୁଣ୍ୟ, ପାପ, ମାରାତ୍ମକ, ଘାତକ। କାରଣ ସେ ସୁନ୍ଦର ଦୃଶ୍ୟରେ ମଧ୍ୟ ନିଆଁଟା ସେ କ'ଣ ହୋଇଥାଏ? ମାନେ ଜଣେ ଯଦି ପାପ ଯଦି ହେଇଥିବ, ସେ କ'ଣ କିପରି ହେଇଥିବ? ତେବେ ଏହାର ଠିକ୍ ଉତ୍ତର ହେବ ସି, ମାରାତ୍ମକ ହୋଇଥିବ। 27, ପାପ ଗର୍ତ୍ତରେ କିଏ ପଡ଼ିଥାଏ?
ଜ୍ଞାନୀ, ଅଜ୍ଞାନୀ, ସାଧୁ, ଅସାଧୁ। ତାହାର ଠିକ୍ ଉତ୍ତର ହେବ ବି ଅଜ୍ଞାନ। 28, ମୀନମାନେ କେଉଁଠାରେ ପଡ଼ି ପ୍ରାଣ ଦେବେ ବୋଲି କୁହାଯାଇଛି? ଜଳଗର୍ଭରେ, ତରିଗର୍ଭରେ, କାଳଗର୍ଭରେ, ଜାଲଗର୍ଭରେ। ଏହାର ଠିକ୍ ଉତ୍ତର ହେବ ବି ତରିଗର୍ଭରେ। 29, ମୀନଜୀବୀମାନଙ୍କ ବୋଇତ କେଉଁଥିରେ ଦୋହଲି ଦୋହଲି ଚାଲୁଥିଲା? ତରଙ୍ଗରେ, ପବନରେ, ସ୍ରୋତରେ, ଆହୁଲାରେ। ତେବେ ଏହାର ଠିକ୍ ଉତ୍ତର ହେବ ଏ ତରଙ୍ଗରେ। 30 ନମ୍ବରଟି ଦେଖ, ତରଙ୍ଗରେ ଦୋଳାୟିତ ବୋଇତର ଅବସ୍ଥା କ'ଣ ହେଉଥିଲା? ବିପଦର ସମ୍ଭାବନା ସୃଷ୍ଟି କରୁଥିଲା, ମାଛ ଧରିବାରେ ଅସୁବିଧା ହେଉଥିଲା, ସେହିପରି ଦେଲା ନାବ ଚାଳନାରେ ବିଘ୍ନ ସୃଷ୍ଟି ହେଉଥିଲା, ସେହିପରି ଦେଲା ଥରେ ଦୃଶ୍ୟମାନ ହୋଇ ପୁଣି ଥରେ ଅନ୍ତର୍ହିତ ହେଉଥିଲା। ତେବେ ତରଙ୍ଗ ଆକାର ବଡ଼ ଥିଲା, ତେଣୁ ନାବ ଗୁଡ଼ିକ କ'ଣ ହେବ ନା ଥରେ ଦୃଶ୍ୟିତ ହୋଇଥିବ, ପୁଣି ଅନ୍ତର୍ନିହିତ ହେଉଥିଲା। ତେଣୁ 30ର ଡି ହେଉଥିଲା ଠିକ୍ ଉତ୍ତର। 31, ଶିଖାର ଉଠିବା ପଡ଼ିବା ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଶିଖା ମାନେ କ'ଣ? ଦୀପ। ଦୀପର ଶିଖା ଜଳିବା ବା ଉଠିବା ପଡ଼ିବା ଦୃଶ୍ୟକୁ କାହାକୁ ବର୍ଣ୍ଣନା କରାଯାଇଛି? ସୁଖ ମନରେ ଆଶାର ଉତ୍ଥାନ ପତନ, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ, କବିଙ୍କର କଳ୍ପନା, ଭାବୁକର ଭାବନା। ତେବେ ଏହାର ହେବ ଦୁଃଖୀ ମନରେ ଆଶାର ଉତ୍ଥାନ ପତନ। 32, ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିବୃତ୍ତ ନିଶ୍ଚଳ ହୋଇଯାଇଛି? ଅବନୀ, ଚନ୍ଦ୍ର, ଚିଲିକା, ମତ୍ସ୍ୟଜୀବୀ। ତେବେ ଏହାର ଠିକ୍ ଉତ୍ତର ହେବ ଅବନୀ। ଅବନୀ ମାନେ କ'ଣ? ପୃଥିବୀ। ସେହିପରି 33, ଦୀପ ଶୈଳ ତଳେ ପ୍ରତିବିମ୍ବ ରାଜି ସ୍ପୃଷ୍ଟ ରୂପେ କେଉଁଠାରେ ଶୋଭା ପାଉଥିଲା? ହ୍ରଦର ଚତୁର୍ଦିଗରେ, ହ୍ରଦର ବହିର୍ଭାଗରେ, ସେହିପରିକା ଦେଲା ସମୁଦ୍ର ମୁହାଣରେ, ହ୍ରଦର ଅନ୍ତଃସ୍ଥଳରେ। ଅନ୍ତ ମାନେ ଭିତର ଭାଗରେ। ତେଣୁ ଏହାର ଠିକ୍ ଉତ୍ତର ହେବ ଡି ହ୍ରଦର ଅନ୍ତଃସ୍ଥଳରେ। 34 ନମ୍ବର ଦେଲା କ'ଣ ଦେଲା? କ'ଣ ସବୁ ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇଯାଇଥିଲା? ଜଳସ୍ଥଳ, ଜଳସ୍ଥଳ ଜଙ୍ଗଲ, ଜଳସ୍ଥଳ ବାୟୁ, ଜଳସ୍ଥଳ ନଭ। ସେହିପରି ଏହାର ଠିକ୍ ଉତ୍ତର ହେବ କ'ଣ ହେଇଥିଲା? ଜଳସ୍ଥଳ ନଭ। ନଭ ମାନେ ଆକାଶ, ଜଳ ହେଇଥିଲା, ତା ସହିତ ସ୍ଥଳ ହେଇଥିଲା, ତା ସହିତ ନଭ ମଧ୍ୟ ହେଇଥିଲା। ତେଣୁ ଠିକ୍ ଉତ୍ତର ହେବ ସି ଜଳସ୍ଥଳ ନଭ। 35, ଜ୍ୟୋତ୍ସ୍ନା ପରିପ୍ଲୁତ ସମଗ୍ର ସୃଷ୍ଟି କାହା ପରି ଦୃଶ୍ୟମାନ ହେଉଥିଲା? ସୁବର୍ଣ୍ଣ ଧୌତ, ପାରଦ ଧୌତ, ରୌପ୍ୟ ଧୌତ, ହୀରକ ଧୌତ। ତେବେ ଦେଖ, ଜ୍ୟୋତ୍ସ୍ନା ଦେଇଛି, ଜ୍ୟୋତ୍ସ୍ନା ମାନେ କ'ଣ ତୁମେମାନେ ଜାଣିଥିବ। ସେହିପରିକା ଏହାର ଠିକ୍ ଉତ୍ତର ହେବ ବି ପାରଧୌତ ବା ପାରଦରେ ଧୋଇଲା ପରି ଦେଖାଯାଉଥିଲା। ତ ଷ୍ଟୁଡେଣ୍ଟ, ଆମେ ବର୍ତ୍ତମାନ 40ଟା ନମ୍ବରରୁ 35ଟା ନମ୍ବର ଡିସ୍କସନ୍ କଲେଣି। ତ ପିଲାମାନେ, ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ହିଁ ଦେଖିବ। ତେବେ 36 ନମ୍ବରଟି ଦେଖ, ଗିରି ବନ ନାଶି ଜ୍ୟୋତ୍ସ୍ନା ବର୍ଣ୍ଣରେ ଭାସି କାହାର ଭ୍ରମ ସୃଷ୍ଟି କରୁଥିଲା? କ'ଣ ଦେଲା? ଗିରି ବନ ନାଶି, ଗିରି ବନ ନାଶି, ତିନିଟା ମିଶାଇ ଦେଇଛି। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ ନା ଗିରି ବନ ନାଶି ଏକାଥରେ ଦେଇଛି। ତେବେ ଟୋଟାଲରେ କ'ଣ ହେବ ନା ଡି ଗିରି ବନ ନାଶି। 27, ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପରେ କିଏ ପ୍ରତିଫଳିତ ହେଉଥିଲା? ବାୟୁ, ଜ୍ୟୋତ୍ସ୍ନା, ସୂର୍ଯ୍ୟକିରଣ, ଜଳବିନ୍ଦୁ। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ ନା ଦେଖ, କିଏ ପ୍ରତିଫଳିତ ହେଉଥିଲା ମାନେ କ'ଣ? ଚାରିଆଡ଼େ ଜ୍ୟୋତ୍ସ୍ନା ହିଁ ହେବ। ତେଣୁ ବି ହେବ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ବା କିରଣ। ଦେଖ, 28 ନମ୍ବର କ'ଣ ଦେଲା? ସ୍ନିଗ୍ଧ ତରୁପତ୍ର ମସୃଣ ଉପରେ ଜ୍ୟୋତ୍ସ୍ନା କିପରି ପ୍ରତିଫଳିତ ହେଉଥିଲା ବା ଜ୍ୟୋତ୍ସ୍ନା ଯେତେବେଳେ ଏମାନଙ୍କ ଉପରେ ପଡ଼ୁଥିଲା ସେ କିପରି ଦେଖାଯାଉଥିଲା? ଚକଚକ, ଝକଝକ, ଝଲମଲ, ଝକଝକ। ତେବେ 38ର ହେବ କ'ଣ? ବି ଜକଜକ ଦେଖାଯାଉଥିଲା। ସେହିପରିକା 39, କେଉଁ ଦୃଶ୍ୟ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ପରି ଦୃଶ୍ୟମାନ ହେଉଥିଲା? ଚିଲିକାର ଲହଡ଼ି, ସେପରି ନୌକାର ଛାୟା, ଛାୟା ମିଶ୍ରିତ ବନସ୍ଥଳୀର ଶୋଭା, ଜ୍ୟୋତ୍ସ୍ନା ପରିପ୍ଲୁତ ବନସ୍ଥଳୀ। ତେଣୁ ଠିକ୍ ଉତ୍ତର ହେବ ଛାୟା ମିଶ୍ରିତ ବନସ୍ଥଳୀର ଶୋଭା। ତେଣୁ 39ର ସି ହେବ ଠିକ୍ ଉତ୍ତର। ତ ପିଲାମାନେ, ଏବେ 40 ନମ୍ବର ପ୍ରଶ୍ନ ଦେଖିନିଅ। 40 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିଶା ଆଗମନରେ କାହାର ଲେଶ ମାତ୍ର ଚିହ୍ନ ନଥିଲା? ଯେତେବେଳେ ନିଶା ବା ରାତ୍ରିର ଆଗମନ ହେଇଥିଲା, ସେତେବେଳେ କାହାର ଚିହ୍ନ ଟୋଟାଲି ନଥିଲା, ମାନେ କହିବାକୁ କିଛି ନଥିଲା। ବନ୍ୟଜନ୍ତୁମାନଙ୍କର, ନରଚହଳର, ମୀନଜୀବୀମାନଙ୍କର, ପର୍ଯ୍ୟଟକମାନଙ୍କର। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? ଟୋଟାଲି କହିଲେ କ'ଣ ଲୋକମାନେ ହିଁ ଯାଆନ୍ତି ନା ବୁଲିବାକୁ। ତେଣୁ ଠିକ୍ ଉତ୍ତର ହେବ ନର ଚହଳର ବା ବି ହେବ ଠିକ୍ ଉତ୍ତର। ତ ପିଲାମାନେ, ଏଇ ଆଧାରରେ ତ ଆମର ସରିଯାଇଛି MCQ। ତ ପିଲାମାନେ, ତୁମକୁ ପରୀକ୍ଷାରେ ଅଲ୍ the best. ପରୀକ୍ଷାରେ ଭଲ କରିବ ଆଉ ଟୋଟାଲି ଡରିବନି ପିଲାମାନେ। ଯାହା ଆସୁଛି ତାହା ହିଁ କରିବ। ଯାହା ତୁମକୁ ପ୍ରଥମେ ଆସୁଛି, ଠିକ୍ ଭାବରେ OMR ଗୁଡ଼ିକୁ ଗୋଲ ବୁଲେଇବ, କଳା ପେନ୍ ଏବଂ ନୀଳ ପେନ୍ରେ କରିବ। ତା ସହିତ ତୁମମାନଙ୍କର ଯେଉଁ ଆସିବ ଏକ୍ଜାମ୍, ଆମର କ'ଣ ଆସିବ ନା ଇତିହାସ, ଭୂଗୋଳ ଆସିବ, ଇଂଲିଶ ଆସିବ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ପିଲାମାନେ। ତ ପିଲାମାନେ, କୌଣସି କ୍ଷେତ୍ରରେ ଅବୁଝା ରହିଲେ କମେଣ୍ଟ ନିଶ୍ଚିତ ଭାବେ କରିବ। ଯେତିକି ପାରିବି ତୁମମାନଙ୍କୁ ସାହାଯ୍ୟ କରିବି। ତେବେ ରହିଲି ପିଲାମାନେ, ଧନ୍ୟବାଦ।